ପାଉଣା ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ବକେୟା ପାଉଣା ନ ମିଳିବାରୁ ଭୁବନେଶ୍ୱରରେ ବିଏମ୍ସିର ଠିକା ସଫେଇ କର୍ମଚାରୀ ପ୍ରତିବାଦ କରି ରାସ୍ତା ଅବରୋଧ କରିଥିଲେ। ବକେୟା ପଇସା ଦାବିରେ ଜୟଦେବ ବିହାର ଛକରେ ରାସ୍ତା ଉପରେ ବସି ରହିଥିଲେ କର୍ମଚାରୀ। ପ୍ରାୟ 45 ମିନିଟ୍ ପରେ ପୋଲିସ ପହଞ୍ଚି କର୍ମଚାରୀଙ୍କୁ ରାସ୍ତାରୁ ହଟାଇଥିଲା। ସଫେଇ କର୍ମଚାରୀ ରାସ୍ତାରୁ ହଟିବା ପରେ ଗମନାଗମନ ସ୍ୱାଭାବିକ ହୋଇଛି। ଏକ ଠିକା ସଂସ୍ଥା ଅଧୀନରେ କାମ କରୁଛନ୍ତି ଏହି ସଫେଇ କର୍ମଚାରୀ। ପାଉଣା ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ବକେୟା ପାଉଣା ନ ମିଳିବାରୁ ଭୁବନେଶ୍ୱରରେ ବିଏମ୍ସିର ଠିକା ସଫେଇ କର୍ମଚାରୀ ପ୍ରତିବାଦ କରି ରାସ୍ତା ଅବରୋଧ କରିଥିଲେ। ବକେୟା ପଇସା ଦାବିରେ ଜୟଦେବ ବିହାର ଛକରେ ରାସ୍ତା ଅବରୋଧରେ ବସି ରହିଥିଲେ କର୍ମଚାରୀ। ପ୍ରାୟ 45 ମିନିଟ୍ ପରେ ପୋଲିସ ପହଞ୍ଚି କର୍ମଚାରୀଙ୍କୁ ରାସ୍ତାରୁ ହଟାଇଥିଲା।